କୃଷକ ସାଜିଲେ କଲେକ୍ଟର, ବିଲକୁ ଗଲେ ଧାନ ରୋଇଲେ ଜିଲ୍ଲାପାଳ। ଖଲ୍ଲିକୋଟ୍ ବ୍ଳକ୍ ମଥୁରା ପଞ୍ଚାୟତର ଭରଷା ଗାଁରେ ପହଞ୍ଚି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବିଲରେ ଧାନ ରୋଇଛନ୍ତି। ଜିଲ୍ଲାପାଳଙ୍କ ଏହି ଧାନ ରୁଆ ପଛରେ ଉଦ୍ଦେଶ୍ୟ ହେଲା ଧାଡ଼ି ରୁଆ କୃଷି କୃଷକଙ୍କୁ ଉତ୍ସାହିତ କରିବା। ସେଠାରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଦ୍ୱାରା 50,000 ହେକ୍ଟର ଜମିକୁ ଧାଡ଼ି ରୁଆ ପାଇଁ ସହାୟତା ପ୍ରଦାନ କରାଯାଇଥିଲା। ଜିଲ୍ଲାପାଳଙ୍କ ରୁଆ ସମୟରେ ଜିଲ୍ଲା କୃଷି ଅଧିକାରୀ ଏବଂ ବିଭାଗୀୟ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାପାଳ କହିଥିଲେ ଯେ ଚାଷ ଏବଂ ଚାଷୀଙ୍କ ରିଆଲିଟି ଚେକ୍ କରିବାକୁ ସେ ଯାଇଥିଲେ। ଚାଷର ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀମାନେ କେତେ ଅବଗତ ଅଛନ୍ତି ତାହା ଜାଣିବାକୁ ଚେଷ୍ଟା କରିଥିଲେ। କାଳିଆ ଯୋଜନା, ଧାଡ଼ିରୁଆ ଭଳି ବିଭିନ୍ନ ଯୋଜନାରେ ଚାଷୀମାନେ ଉପକୃତ ହୋଇଛନ୍ତି କି ନାହିଁ ତାହା ଜାଣିବାକୁ ଚେଷ୍ଟା କରିଥିଲେ ବୋଲି କହିଛନ୍ତି ଜିଲ୍ଲାପାଳ।
ଏବେ ଭରସା
ମାନେ ବି କୁ ବଢ଼ିଆ କାମ କରୁଛନ୍ତି। ମୋର ପର୍ସନାଲ ଟିକେ କ୍ୟୁରିଓସିଟି ଥିଲା, ତ ସେଥିପାଇଁ ମୁଁ ଯାଇଥିଲି କି ସେ କୋଉ ପ୍ରକାରରେ ମାନେ ପ୍ୟାଡି ପ୍ଲାଣ୍ଟେସନ ହେଉଛି। ମୁଁ ଆଗରୁ କେବେ ଦେଖିନଥିଲି, ମାନେ ଏକ୍ସପିରିଏନ୍ସ କରୁନଥିଲି। ବାକି ଚାଷ କାମ ତ ଗୁଡ଼ାଏ ଚାଷ କାମ ମୁଁ ଜାଣିଛି, ବଟ୍ ୟା ଉପରେ ମୁଁ ଟିକେ ଅନଭିଜ୍ଞ ଥିଲି। ତ ମୁଁ ଭାବିଲି, ପର୍ସନାଲ ଏକ କ୍ୟୁରିଓସିଟି ବି ଥିଲା ମୋର କି କେମିତି ଏ ଲୋକମାନେ ପ୍ଲାଣ୍ଟେସନ ପୁରା ଲାଇନରେ କରୁଛନ୍ତି और କୋଉ ଟାଇପ୍ର ସାଇଣ୍ଟିଫିକ ଆପ୍ରୋଚ ରଖୁଛନ୍ତି।